ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥ ପାଠ କରାଇଥିଲେ। ସେ ଦେଶର 45ତମ ମୁଖ୍ୟ ବିଚାରପତି ହୋଇଛନ୍ତି। ତୃତୀୟ ଓଡ଼ିଆ ଭାବେ ଜଷ୍ଟିସ୍ ମିଶ୍ର ଏହି ସମ୍ମାନଜନକ ପଦ ଅଳଙ୍କୃତ କରିଛନ୍ତି। 2018 ଅକ୍ଟୋବର 2 ତାରିଖ ଯାଏଁ ସେ ଏହି ପଦରେ ରହିବେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ ଘଣ୍ଟାକୁ 55 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏହାସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଭାରତୀୟ ଖେଳାଳି ପିଭି ସିନ୍ଧୁ ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ଫାଇନାଲରେ ଜାପାନର ନୋଜୋମିଙ୍କଠାରୁ ପରାସ୍ତ ହୋଇଛନ୍ତି ସିନ୍ଧୁ। ଫାଇନାଲ ମ୍ୟାଚ୍ରେ 19-21, 22-20, 20-22 ପଏଣ୍ଟରେ ହାରି ସିନ୍ଧୁ ପରାସ୍ତ ହୋଇଛନ୍ତି। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ସେମିଫାଇନାଲରେ ଜିତି ଫାଇନାଲରେ ପ୍ରବେଶ କରିବା ପରେ ଭାରତ ପାଇଁ ସ୍ୱର୍ଣ୍ଣ ଆଶା ଆଣିଥିଲେ ସିନ୍ଧୁ। ସ୍ୱର୍ଣ୍ଣ ଆଶା ଆଶାରେ ରହିଯାଇଛି। ବିଶ୍ୱର 4 ନମ୍ବର ଖେଳାଳି ସିନ୍ଧୁ ବିଶ୍ୱର 6 ନମ୍ବର ଖେଳାଳି ନୋଜୋମିଙ୍କ ଠାରୁ 2-1 ସେଟ୍ରେ ପରାସ୍ତ ହୋଇଛନ୍ତି। ଗାଁକୁ ଯାଇଥିବା 11 କେଭି ବିଜୁଳି ତାର ଚୋରି କରି ବିକ୍ରି କରୁଥିବା ଏକ ତାର ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ସାରୁଆଳି ଚନ୍ଦନପୁର ଗାଁ ମଝିରେ ଥିବା ସମସ୍ତ ବିଦ୍ୟୁତ ଖୁଣ୍ଟରୁ ତାର ଚୋରି କରୁଥିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ସେମାନଙ୍କଠାରୁ ବହୁ ପରିମାଣରେ ବିଦ୍ୟୁତ ତାର ଜବତ କରିଛି। ଏହି ବିଦ୍ୟୁତ ତାରକୁ ତରଳାଇ ବିକ୍ରି କରୁଥିବା ଲୋକ ମଧ୍ୟ ପୋଲିସ ହାତରେ ଧରାପଡ଼ିଛି। ଶନିବାର ଏହି ତାର ଚୋର ଗ୍ୟାଙ୍ଗକୁ ଗାଁ ଲୋକଙ୍କ ଠାରୁ ଉଦ୍ଧାର କରିଥିଲା ପୋଲିସ। ଯେଉଁ ଘଟଣାକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ଦିନରୁ ଚନ୍ଦନପୁର ଗାଁରୁ 11 କେଭି ତାର ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଆସୁଥିଲା। ମାତ୍ର ପୋଲିସ ଚୋର ଧରିବା ଦୂରର କଥା, ଥରଟେ ଗାଁକୁ ବି ଆସିନଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତୁଣ୍ଡମା ପଞ୍ଚାୟତରେ ଏମ୍ଜିଏନ୍ଆର୍ଜିଏ ଯୋଜନାରେ ଶ୍ରମିକମାନେ ରାସ୍ତା କାମ କରିଥିଲେ। ହେଲେ ସେମାନେ ପ୍ରାପ୍ୟ ପାଇପାରିନଥିବାରୁ ଅସନ୍ତୋଷ ଦେଖାଦେଇଛି। ଗତ ମାର୍ଚ୍ଚ ମାସରେ ଏହି ରାସ୍ତା କାମ କରାଯାଇଥିଲା। ଆଜକୁ 6 ମାସ ବିତି ଯାଇଥିଲେ ମଧ୍ୟ ଶ୍ରମିକମାନେ ସେମାନଙ୍କର ମଜୁରୀ ଏଯାଏଁ ପାଇପାରି ନାହାନ୍ତି। ବିଭାଗୀୟ ଅଧିକାରୀମାନେ ବିଭିନ୍ନ ବାହାନା ଦେଖାଇ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଶ୍ରମିକମାନେ ଏନେଇ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ତୁରନ୍ତ ଏହାର ସମାଧାନ କରାଯାଇ ଶ୍ରମିକମାନଙ୍କର ସେମାନଙ୍କ ପ୍ରାପ୍ୟ ଦେବା ପାଇଁ ଦାବି ହୋଇଛି। ଟେଷ୍ଟ ପରେ ଦିନିକିଆ ସିରିଜ ଉପରେ କବ୍ଜା କଲା ବିରାଟ ବାହିନୀ। ଟେଷ୍ଟ ଶୃଙ୍ଖଳାକୁ 3-0ରେ ପୋଛି ନେଇଥିବା ଭାରତ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ 3 ମ୍ୟାଚ୍ ଜିତି 2 ମ୍ୟାଚ୍ ପୂର୍ବରୁ ସିରିଜ ବିଜୟ ହାସଲ କରିଛି। ରବିବାର ପାଲେକେଲେରେ ଖେଳାଯାଇଥିବା ତୃତୀୟ ଦିନିକିଆକୁ 6 ୱିକେଟରେ ଜିତି ବିରାଟ ବାହିନୀ ଶୃଙ୍ଖଳା ବିଜୟରେ ମୁଣ୍ଡି ମାରିଥିଲା। ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଦମଦାର 124 ରନ୍ ଓ ମହେନ୍ଦ୍ର ସିଂଙ୍କ ଅପରାଜିତ 67 ରନ୍ ବଳରେ ଶ୍ରୀଲଙ୍କା ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛି ଭାରତ।